ଛୋଟିଆ ଡାଇଲଗଟେ କହୁଛି, ଭଲ ତ ସମସ୍ତେ ପାଇଥିବେ। ଚେଷ୍ଟା କରି କାହାକୁ ଭଲ ପାଇବ କି ନା ସେ କଥା ମୁଁ ଜାଣିନି। ଜୀବନର ଅନୁଭୂତି ଅଙ୍ଗଲିଭା ଘଟଣାରୁ ଏତିକି ଜାଣିଛି, ମଣିଷ ଭଲ ପାଇବାର ଅଭିନୟ କରୁ କରୁ ମଧ୍ୟ ଭଲ ପାଇଯାଏ। ଆଉ ସେ ଭଲ ପାଇବା ମୋ ଦେହରେ ଗୋଟେ ବିଷାକ୍ତ ରୋଗ ଭଳି ଖେଳି ଯାଇଛି, ଯୋଉ ରୋଗ କେବେ ଭଲ ହବନି କି ମୁଁ ଭଲ ହବାକୁ ବି ଚାହେଁନି। ଏମିତି ଏକ ରୋଗୀକୁ ଭଲ ପାଇ ତମ ଜୀବନ ନଷ୍ଟ କର। Thank you so much.
Somesh ଭାଇ, ସୋମେଶ ଭାଇ କିଛି କହିବେ? ସୋମେଶ ଲେଙ୍କା, ସୌମିତ୍ର ଲେଙ୍କା। ଆମେ ବର୍ତ୍ତମାନ ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛୁ ଟିକେ ସମ୍ମାନିତ କରିବା ପାଇଁ, ପରେ ଟିକେ କହିବେ, ଭାଇ କହିବେ। ବର୍ତ୍ତମାନ ଗୁରୁଜନମାନଙ୍କୁ ଅନୁରୋଧ କରୁଛୁ ସମ୍ମାନିତ କରିବା ପାଇଁ। ଜୟ ଜୟ ଜୟ। ଭାଇ, ବର୍ତ୍ତମାନ ସୋମେଶ ଲେଙ୍କା ଟିକେ ଅନୁରୋଧ କରିବି, ଦୁଇ ପଦ କହିବେ। ହଁ, ସୌମିତ୍ର ଲେଙ୍କା, ଭୁଲି ଯାଉଛି।
ଲଡୁ ବାବା କି ଜୟ। ଆଜି ଏଇ ଲଡୁ ବାବା ସେବା ଟ୍ରଷ୍ଟ ଆନୁକୂଲ୍ୟରେ ହେଉଥିବା ଭଜନ ସମାରୋହର ମଞ୍ଚରେ ଉପସ୍ଥିତ ସମସ୍ତ ଗୁରୁଜନ ଅତିଥିମାନଙ୍କୁ ମୋର ଶୁଭେଚ୍ଛା ଏବଂ ଲଡୁ ବାବାଙ୍କ ପୀଠରେ ମାନସିକଧାରୀ ଲଡୁ ବାବାଙ୍କ ଭକ୍ତମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ଯାହା ହେଉ, ଏ ଯୋଉ ସୌଭାଗ୍ୟ ଆଜି ଆମେ ପାଇଛୁ, ଏ ପୁଣି ଲଡୁ ବାବାଙ୍କ ପୀଠରେ, ତ ଏ ଯୋଉ ଉତ୍ତରୀୟ ଭାଇମାନେ ଆମକୁ ପିନ୍ଧେଇଲେ, ଆକ୍ଚୁଆଲି ଏ ଉତ୍ତରୀୟ ପାଇବାର ଯୋଗ୍ୟ ମୁଁ ନୁହେଁ। ଏ ଉତ୍ତରୀୟ ପାଇବାର ଯୋଗ୍ୟ ହେଉଛନ୍ତି ଏଇ ଯୋଉ ଭାଇମାନେ 130 କିଲୋମିଟର ଦୂରରୁ ଆସି ଆପଣମାନଙ୍କ ସେବାରେ ସକାଳୁ ରାତି ପର୍ଯ୍ୟନ୍ତ ନିଃସର୍ଗୀକୃତ ଭାବେ, ନିସ୍ୱାର୍ଥପର ଭାବେ ଆପଣମାନଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି, ସେମାନେ ହେଉଛନ୍ତି ଉତ୍ତରୀୟର ହକଦାର। ଯାହା ହଉ, ଦୟାର ସହକାରେ ଯୋଉ ଉତ୍ତରୀୟଟା ଦେଇଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ, ଚିର ନମସ୍ୟ। ତ ଆପଣମାନେ ସମସ୍ତେ ଜାଣିଥିବେ, ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ରର ଆଗ ଧାଡ଼ିର ଯେ ସୁପରହିଟ୍ ଅଭିନେତା ସୁଭାଶିଷ ଶର୍ମା ମଣ୍ଟୁ ଭାଇ ମଧ୍ୟ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଏବଂ 2 ମିନିଟ୍ ନେବି। ଯାହା ହେଉ, ସମସ୍ତଙ୍କର ଏତେ ଧୈର୍ଯ୍ୟ, ଏ ଧୈର୍ଯ୍ୟକୁ ମୁଁ ମଧ୍ୟ ସାଲ୍ୟୁଟ କରୁଛି। ଯେତେବେଳେ ଗଜ କୁମ୍ଭୀରର ଲଢେଇ ଚାଲିଥିଲା, ଗଜ କୁମ୍ଭୀର ଲଢେଇ ସମୟରେ ଗଜର ଗୋଡକୁ କୁମ୍ଭୀର ମାଡି ବସି ଧରିଛି, ଗଜ ଚିତ୍କାର କରୁଛି, ପ୍ରଭୁ ବଞ୍ଚାଅ। ନିଜେ ସ୍ୱୟଂ ଭଗବାନ ଯାଇକି ପହଞ୍ଚି ଯାଇଛନ୍ତି ନଦୀ କୂଳରେ ଗଜକୁ ରକ୍ଷା କରିବା ପାଇଁ କି ଏବଂ ଚକ୍ରରେ ସେ କୁମ୍ଭୀରର ବେକକୁ କାଟି ଚାଲିଛନ୍ତି। ସେଇ ସମୟରେ ବିଚରା କୁମ୍ଭୀରଟି ନେହୁରା ହୋଇ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, ମୋର କି ଦୋଷ? ମୋର ଗଜର ତ ଲଢେଇ ଚାଲିଥିଲା, ଏ ଲଢେଇରେ ମୁଁ କି ଦୋଷ କଲି ଆପଣଙ୍କର, ଆପଣ ଆସି ମୋ ବେକକୁ କାଟୁଛନ୍ତି? ସେଇଠି ପ୍ରଭୁ କହିଲେ କୁମ୍ଭୀରକୁ, ଆରେ କୁମ୍ଭୀର, ସବୁବେଳେ ଯୁଗେ ଯୁଗେ ଧରି ଭକ୍ତର ଭଗବାନ ରହି ଆସିଛନ୍ତି, ତେଣୁ ମୁଁ ତ ନିଶ୍ଚିତ ମୋ ଭକ୍ତର ଡାକ ଶୁଣି ଆଜି ତାକୁ ରକ୍ଷା କରିବା ପାଇଁ କି, କିନ୍ତୁ ଏତିକି କଥା ଦଉଛି କୁମ୍ଭୀର, ଏତିକି ତତେ କଥା ଦଉଛି ରେ କୁମ୍ଭୀର, ତୁ ଗଜ ଠାରୁ ଆହୁରି ଜଲ୍ଦି, ଆହୁରି ଶୀଘ୍ର ଯିବୁ ସ୍ୱର୍ଗକୁ। କୁମ୍ଭୀର କହିଲା, ପ୍ରଭୁ, ମୁଁ ଏମିତି କି ଭକ୍ତ ଆପଣଙ୍କର? ମୁଁ ତ ଭକ୍ତ ନୁହେଁ ଆପଣଙ୍କର, ମୁଁ କେମିତି ଯିବି ସ୍ୱର୍ଗକୁ? ପ୍ରଭୁ ସେଇଠି କହିଲେ, ଆରେ କୁମ୍ଭୀର, ମୋର ଭକ୍ତର ନାଁ ତୁ ଥରେ ପାଟିରେ ନେଇଗଲୁ ଗଜ ବୋଲି ନା, ଯଦି ତୁମ ଭକ୍ତର ନାଁ ଥରେ ତୁ ପାଟିରେ ନେଇଗଲୁ ତାହେଲେ ମୋ ଭକ୍ତ ଠାରୁ ତୁ ଆହୁରି ଆଗକୁ ଯିବୁ, ସ୍ୱର୍ଗ ପ୍ରାପ୍ତି ହବ। କହିବାର ତାତ୍ପର୍ଯ୍ୟ ଯେ ଲଡୁ ବାବାଙ୍କ ପୀଠରେ ଆପଣମାନେ ହଜାର ହଜାର ସଂଖ୍ୟାରେ ମାନସିକ ଧରି ଆସିଛନ୍ତି ଲଡୁ ବାବାଙ୍କୁ ମାନସିକ ପୂରଣ କରିବା ପାଇଁ କି କାଉଡ଼ିଆ ଭକ୍ତ ଭାବରେ। କିନ୍ତୁ ଏଇ ଯୋଉ ସେବା ଟ୍ରଷ୍ଟର ବନ୍ଧୁମାନେ ବା ସଭ୍ୟମାନେ ନିସ୍ୱାର୍ଥପର ଭାବେ ଆସି ଆପଣମାନଙ୍କ ସେବା କରୁଛନ୍ତି, ନିସ୍ୱାର୍ଥପର ଭାବେ ଲଡୁ ବାବାଙ୍କ ଭକ୍ତଙ୍କ ସେବା କରୁଛନ୍ତି, ତେଣୁ ଆପଣଙ୍କ ଠାରୁ ବହୁତ ପୁଣ୍ୟ ତାଙ୍କୁ ମିଳିବ। ମୁଁ ଏତିକି ଲଡୁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ସମସ୍ତଙ୍କୁ ପ୍ରଭୁ ଲଡୁ ବାବା ସମସ୍ତଙ୍କୁ ଖୁସି ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ। ଆଉ ଗୋଟେ ଛୋଟିଆ କଥା କହିବି, ଯେହେତୁ ଗୋଟେ ଛୋଟିଆ ସମାଜସେବୀ ମୁଁ, ତେଣୁ ଯଦି ସମାଜ ସେବା ଭିତରେ ଦୁଇ ପଦ ନ କହିବି ତାହେଲେ ମତେ ଟିକେ ନିଜକୁ ଖରାପ ଲାଗିବ। 2 ମିନିଟ ଟାଇମ ଅଛି, ଚଳିବ ତ? ଓକେ, ଧନ୍ୟବାଦ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଯାଇ ପହଞ୍ଚି ଯାଇଛନ୍ତି ମା ଦେବକୀଙ୍କ ପାଖରେ, ମା ଦେବକୀ ପାଖରେ ପହଞ୍ଚିବା ପରେ ସେଠି ଯୋଉ ଥିଲା କଂସର ଯୋଉ ବନ୍ଦିଶାଳ, ସେଇ ବନ୍ଦିଶାଳରେ ପହଞ୍ଚି ଦେଖା ଦେଇଛନ୍ତି ପ୍ରଭୁ ମା ଦେବକୀକୁ। ତାଙ୍କୁ ସେ ସମୟରେ 14 ବର୍ଷ ହୋଇଥାଏ। ମା ଦେବକୀ ପଚାରିଲେ, ପ୍ରଭୁ ଶ୍ରୀକୃଷ୍ଣ, ତମେ 14 ବର୍ଷ ପରେ ମୋ ପାଖକୁ ଆସିଛ, ମୁଁ ଏ ବନ୍ଦିଶାଳରେ 14 ବର୍ଷ ହେଲା କଷ୍ଟ ଭୋଗି ଭୋଗି ଏ ବନ୍ଦିଶାଳରେ ମୁଁ ଅଣନିଶ୍ୱାସୀ ହେଇଗଲାଣି। ତମେ ତ ସ୍ୱୟଂ ଭଗବାନ, ତମେ ଚାହିଁଥିଲେ ଆଗରୁ ଆସି ହୁଏତ ମତେ ବନ୍ଦିଶାଳରୁ ଉଦ୍ଧାର କରିପାରିଥାନ୍ତ। ସେଇଠି ପ୍ରଭୁ ଶ୍ରୀକୃଷ୍ଣ ତାକୁ କହୁଛନ୍ତି, ମା ଦେବକୀ, ପୂର୍ବ ଜନ୍ମର କଥା ତମେ ଭୁଲି ଯାଇଛ। ପୂର୍ବ ଜନ୍ମ ତ୍ରେତୟା ଯୁଗରେ ତମେ କୈକେୟୀ ଜନ୍ମ ହେଇଥିଲ। ସେ ସମୟରେ ମୋର ବାପା ଦଶରଥଙ୍କୁ ତମେ ବର ମାଗି ମତେ 14 ବର୍ଷ ବନବାସ ପଠେଇଥିଲ। ଯୋଉ 14 ବର୍ଷ ବନବାସ ପଠେଇଲ, ମୋ ମା କାନ୍ଦି କାନ୍ଦି 14 ବର୍ଷ ଅପେକ୍ଷା କରି ରହିଥିଲା ମୋର 14 ବର୍ଷ ଫେରିବା ରାସ୍ତାକୁ। ତେଣୁ ସେ ଜନ୍ମରେ ଯୋଉ ପାପ କରିଥିଲ, ସେ ପାପର ପ୍ରାୟଶ୍ଚିତ, ସେ ପାପର ଫଳ ତମେ ଏ ଯୁଗରେ ପାଇଲ। 14 ବର୍ଷ ବନ୍ଦିଶାଳରେ କଟେଇ ତୁମ ଜନ୍ମିତ ପୁଅକୁ ଅପେକ୍ଷା କରିକି ରହିଲ। ତ ମା ଦେବକୀ ରହିଗଲେ, କହିଲେ, ଆଚ୍ଛା ବାପା, ତୁ କହିଲୁ ତୁ ଯୋଉ ସେ ମାତା ଯଶୋଦା ପାଖରେ 14 ବର୍ଷ ପଢିଲୁ, ତାହେଲେ ସେ କିଏ? ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଲେ, ସେ କେହି ନୁହନ୍ତି ମା, ସେ ହଉଛନ୍ତି ମୋର ଜନ୍ମିତ ମା। ସେଇ ତ୍ରେତୟା ଯୁଗରେ ସେ କୌଶଲ୍ୟା ରୂପରେ ମୋର ମା ହେଇଥିଲେ। ପୁଅକୁ ଅପେକ୍ଷା କରି କରି ଆଖିରୁ ଲୁହ ଗଡ଼େଇ ଗଡ଼େଇ 14 ବର୍ଷ ବିଚାରଟି ଅପେକ୍ଷା କରି ରହିଥିଲା ମୋର ବାଟକୁ ଚାହିଁ। ସେଇଥିପାଇଁ କି ଏ ଜନ୍ମରେ ଦ୍ୱାପର ଯୁଗରେ ମୁଁ ତା ପାଖରେ 14 ବର୍ଷ ବଢିକିରି ମାତୃ ରୂପରେ ତାକୁ ପାଇ ନିଜକୁ ଧନ୍ୟ ମଣିକି ତା ଋଣ ସୁଝିକି ଆସି ଆପଣଙ୍କୁ ଉଦ୍ଧାର କରିବାକୁ ମା। ତ ଏ କଥା କହିବାର ତାତ୍ପର୍ଯ୍ୟ ହଉଛି, ଯଦି ଗୋଟେ ମା କୋଳରୁ ପ୍ରଭୁ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ଯିଏ ଜନ୍ମ ନେଇ ସେ ମାକୁ ସେ ପାପରୁ ବଞ୍ଚେଇ ପାରୁନାହାନ୍ତି, ତେଣୁ ଆମେ କରୁଥିବା ପ୍ରତିଦିନର କର୍ମ ଯଦି ଏ ଜନ୍ମରେ ନ ଭୋଗିବା ତ ଆଗାମୀ ଜନ୍ମରେ ନିଶ୍ଚିତ ଭୋଗିବା। ଆମେ ମୋ ନାଁ ସୌମିତ୍ର ଲେଙ୍କା, କିନ୍ତୁ ମୁଁ ସୌମିତ୍ର ଲେଙ୍କା ନୁହେଁ, ମୋ ଶରୀର ନାଁ ହଉଛି ସୌମିତ୍ର ଲେଙ୍କା। ଏ ଆତ୍ମାର କିଛି ନାଁ ନଥାଏ, ଆତ୍ମାର କେବେ ମୃତ୍ୟୁ ନଥାଏ। ଆତ୍ମା କେବଳ ଜନ୍ମ ନିଏ ପୁଣି ମୃତ୍ୟୁ ନିଏ, ଜନ୍ମ ନିଏ ମୃତ୍ୟୁ ନିଏ, କର୍ମ ନେଇ ତାର ଜନ୍ମ ଆଉ ମୃତ୍ୟୁ ହୁଏ। କହିବାର ତାତ୍ପର୍ଯ୍ୟ ଏଇଆ, ଆମେ ସମସ୍ତେ ଆସିଛେ ଦିନେ ମୃତ୍ୟୁବରଣ କରିବା ନିଶ୍ଚିତ, କିନ୍ତୁ ଯେତେ ଦିନ ଆମେ ସମାଜରେ ରହିଛେ, ଯେତେ ଦିନ ଆମେ ସମାଜରେ ବସବାସ କରୁଛେ, କମ ସେ କମ ପ୍ରତିଦିନ ଚିନ୍ତା କରିବା ଆମେ ଗୋଟେ ଭଲ ମଣିଷ ହିଁ ରହିବା। ଯଦି ଦସ୍ୟୁ ରତ୍ନାକର ଯେ ମଣିଷ ମାରୁଥିଲା, ଡାକୁଥିଲା, ଡକେତ କରୁଥିଲା, ଲୋକ ମାରୁଥିଲା, ରାମ ରାମ ପାଟିରେ ପଶିଲାନି, ମରା ମରା କହିକି ସେ ହେଇଗଲେ ବାଲ୍ମୀକି। କାହିଁକିନା ଭଗବାନ ନିଜେ ତା ପାପ ଭାର ଆଉ ସହି ପାରିଲେନି, ବ୍ରାହ୍ମଣ ରୂପରେ ତା ପାଖରେ ଆସି ତାକୁ କହିଲେ, ତୁ କରୁଥିବା ପାପରେ କିଏ ଦାୟୀ ହେବ? ସେ କହିଲା, ମୋ ସ୍ତ୍ରୀ, ମୋ ପିଲା ଛୁଆ ସମସ୍ତେ ଦାୟୀ ହେବେ। କହିଲେ, ଯା, ମତେ ଗଛରେ ବାନ୍ଧିକି ତୁ ପଚାରି ଆସିବୁ ଯା ତୋ ଘରେ। ଯଦି ତୋ ପାପରେ କିଏ ଭାଗି ହେବେ ତାହେଲେ ତୁ ଏ ପାପ ଜାରି ରଖ, ମଣିଷ ମାରେ, ଲୁଟ କର, ଚୋରି କର। ଯେତେବେଳେ ଯାଇ ଘରକୁ ଯାଇଛି, ପଚାରିଛି ତା ମାକୁ, ମା, ମୁଁ କରୁଥିବା ପାପରେ ତୁମେ ଦାୟୀ ହବ ତ?
ସେଇଠି ମା କହିଛନ୍ତି, ନା ନା ନା, ମୁଁ ତତେ ଜନ୍ମ ଦେଲି, ତତେ କର୍ମ ଦେଲି, ତେଣୁ ମୁଁ କାହିଁ ତୋ ପାପରେ ଭାଗି ହେବି? ବୃଦ୍ଧା ଅବସ୍ଥାରେ ତ ମୁଁ ତୋ ପାଖରେ ରହିବି। ବାପାଙ୍କୁ ପଚାରିଛି ସେମ୍ କଥା, ତ ବାପା ବି ସେଇ ଉତ୍ତର ଦେଇଛନ୍ତି। ଭାବିଛି ନା ବାପା ମା ତ ଜନ୍ମ ଦେଲେ, ସ୍ତ୍ରୀ ଆସିଛି ପାଖକୁ, ଅର୍ଦ୍ଧାଙ୍ଗିନୀ, ସିଏ ମୋ ପାପରେ ଭାଗ ହବ, ଭାଗିଦାରୀ ହବ। ତ ଯେତେବେଳେ ସ୍ତ୍ରୀ କି ପଚାରିଛି, ସ୍ତ୍ରୀ ବି ମନା କରିଦେଇଛନ୍ତି, ନା ମୋ ବାପା ମା ତମକୁ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ତମକୁ ମୋ ସ୍ୱାମୀ ରୂପରେ ମତେ ଦେଇଛନ୍ତି, ତୁମର ମୋର ଭରଣ ପୋଷଣ ଦାୟିତ୍ୱ ହଉଛି ତୁମର, ତେଣୁ ମୁଁ ତୁମେ ଯୋଉ ପାପ କରୁଛ ମୁଁ ସେଥିରେ ଭାଗି ହେବିନି। ତ ଦଶ ରତ୍ନାକର ଫେରି ଯାଇକି ଭଗବାନଙ୍କ ପାଦ ତଳେ ପଡି ଯାଇଛନ୍ତି। ସେ ବ୍ରାହ୍ମଣ ରୂପୀ ଭଗବାନଙ୍କ ପାଦ ତଳେ ପଚାରିଛନ୍ତି, ଭଗବାନ ମତେ ବଞ୍ଚାଅ, ଏ ବ୍ରାହ୍ମଣ ମତେ ବଞ୍ଚାଅ। ତେଣୁ ବ୍ରାହ୍ମଣ ତାଙ୍କୁ କହିଛନ୍ତି, ତୁ ରାମ ରାମ କହ, ତୁ ମୁକ୍ତି ପାଇଯିବୁ। ସେ ରାମ ରାମ କହିପାରିନି, ମରା ମରା କହି ମୁକ୍ତି ପାଇଗଲା। କହିବାର ତାତ୍ପର୍ଯ୍ୟ ହଉଛି, ଆପଣମାନେ ଲଡୁ ବାବାଙ୍କ ପୀଠକୁ ଆସିଛନ୍ତି, ଭଗବାନ ବି ଯୁଗେ ଯୁଗେ ଧରି କହିଛନ୍ତି, ଗୀତା ଭାଗବତରେ ଲେଖା ହେଇଛି, ସମସ୍ତେ ଆମେ ଠିକ କର୍ମ କରିବା, ଉପଯୁକ୍ତ କର୍ମ କରିବା, ନିଜକୁ ଯେମିତି ଦେଖିବା ସମାଜକୁ ସେମିତି ଦେଖିବା, ସମସ୍ତଙ୍କ ପାଇଁ ଭଲ କାମ କରିବା, ମାଗଣା ଖିଆ ଠାରୁ ଦୂରେଇ ରହିବା, ସମସ୍ତେ ସ୍ୱାବଲମ୍ବୀ ହବା, ନିଜେ କର୍ମକ୍ଷେତ୍ରରେ କର୍ମ କରିବା, ଏ ସମାଜକୁ ଗୋଟେ ଭଲ ଦିଗ୍ଦର୍ଶନ ଦବା। ତେଣୁ ଏ ସମାଜ ଯେତେବେଳେ ଧ୍ୱଂସ ଯାଉଛି, ଆପଣମାନେ ସମସ୍ତେ ଚାହିଁଲେ ଏ ସମାଜକୁ ରକ୍ଷା କରିପାରିବା। ବର୍ତ୍ତମାନ ପାପର ଭାର ବଢି ବଢି ଯାଉଛି ସମାଜରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଚିନ୍ତା କରନ୍ତୁ, ପ୍ରତିଦିନ ଆମେ ସମସ୍ତେ ଜଣେ ଜଣେ ଭଲ ମଣିଷ ହବା। ହବା ନା ହବାନି? ହବା ନା ହବାନି? ଆଜି ଏଇଠୁ ଆରମ୍ଭ। ଆମେ ମାନସିକ ଧାରି ଆସିଛେ ଲଡୁ ବାବାଙ୍କ ପାଖରୁ, ଏଇଠି ଶପଥ ନବା, ଏଇ ମଞ୍ଚରୁ ଶପଥ ନବା ଯେ ଆଗାମୀ ଦିନରେ ଏ ସମାଜ ପାଇଁ ଭଲ କରିବା, ଘର ପାଇଁ ଭଲ କରିବା, ଯେତେ ଦିନ ବଞ୍ଚିବା କମ ସେ କମ ଭଲ କର୍ମ କରି ମରିବା। ଧନ୍ୟବାଦ, ଏତେ ସମୟ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବୋଲ ଲଡୁ ବାବା କି, ଲଡୁ ବାବା କି। ଭଜନ ସମାରୋହର କଳାକାର ମାନଙ୍କ ପାଇଁ ଜୟ ହୋ, ଜୟ ହୋ। ଧନ୍ୟବାଦ, ଜୟ ଲଡୁ ବାବା, ନମସ୍କାର। ଆପଣମାନେ ସମସ୍ତେ ଦେଖୁଥିବେ ଆମ ମଞ୍ଚରେ ଦଣ୍ଡାୟମାନ ଅଛନ୍ତି, ବିରାଜମାନ ଅଛନ୍ତି। ଏ ଯୋଉ କାର୍ଯ୍ୟକ୍ରମ ହେଉଛି ସେଥିରେ ଜଣେ ମୁଖ୍ୟ ମାର୍ଗଦର୍ଶକ ମତେ କନ୍ୟା ଭାଇ କହିଲେ ସେ ମନ୍ଦିରର ମୁଖ୍ୟ ଟ୍ରଷ୍ଟି। ମୁଁ ତାଙ୍କୁ ଜାଣିନି ସେ ମନ୍ଦିର ମୁଖ୍ୟ ଟ୍ରଷ୍ଟି ବୋଲି, ସେ ଅଞ୍ଚଳର ମୁଖ୍ୟ ଟ୍ରଷ୍ଟି। ତେଣୁ ସୁଭାଷ ଭାଇ ତାଙ୍କ ବିଷୟରେ ଯେତେ କହିଲେ କମ ହବ। ମୁଁ ବହୁତ ଦୀର୍ଘ ଦିନ ଧରି ଲଡୁ ବାବାଙ୍କ ପାଖକୁ ଆସେ, ଯେତେବେଳେ ଆସେ ସୁଭାଷ ଭାଇଙ୍କ ଆଶିଷ ନିଏ, ଆଶୀର୍ବାଦ ନିଏ ଏବଂ ଦେଖେ ଆମ ଏଇ ସେବା ଟ୍ରଷ୍ଟକୁ ସୁଭାଷ ଭାଇଙ୍କର ମାନେ ନିସ୍ୱାର୍ଥପର ଭାବେ ଯୋଉ ସମର୍ଥନ, ଯୋଉ ସପୋର୍ଟ, ସେଇଟା ମଧ୍ୟ ଆମ ଲଡୁ ବାବା ସେବା ସମିତି କେବେ ଭୁଲି ପାରିବ ନାହିଁ। ତେଣୁ ଏ ଲଡୁ ବାବା ମଞ୍ଚରୁ ଆମେ ତାଙ୍କୁ ସମ୍ମାନିତ କରୁଛୁ। ଲଡୁ ବାବା ସେବା ସମ୍ମାନରେ ସୁଭାଷ ବରାଳ ଭାଇଙ୍କୁ ଆମେ ସମ୍ମାନିତ କରୁଛୁ। ସମ୍ମାନିତ କରିବେ ଅଶୋକ ପତ୍ରୀ ଭାଇ। ଦେବତାର ମ୍ୟାନେଜର ତାପସ ଭାଇ, ସେ ସ୍ମିତ ହାସ୍ୟ, ତାଙ୍କୁ ଦେଖିଲା ପରେ ଲାଗୁଛି ସେ ଜଣେ ପରୋପକାରୀ ମଣିଷ। ମିଶିନି, ଆଜି ପ୍ରଥମେ ଦେଖିଲେ, କିନ୍ତୁ ସେ ପରୋପକାରୀ ମଣିଷକୁ ଆମେ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛୁ। ପ୍ରଭୁ ଲଡୁ ବାବା ତାଙ୍କୁ ଦୀର୍ଘାୟୁ କରନ୍ତୁ। ଧନ୍ୟବାଦ ଭାଇ। ତାଙ୍କୁ ସୁରେନ୍ଦ୍ର ବାରିକ ଭାଇ ସମ୍ମାନିତ କରୁଛନ୍ତି। ଏବଂ ମୁଁ ଯେତେ କହିଲେ ବି ଆପଣମାନଙ୍କ ମନକୁ ପସନ୍ଦ ଆସେ ନ ଆସେ ମୁଁ କହିପାରିବିନି। ଆପଣମାନେ ପ୍ରତିଦିନ ଆଗରୁ ତାଙ୍କୁ ଟିଭି ପରଦାରେ ଦେଖୁଥିଲେ, ବର୍ତ୍ତମାନ ତାଙ୍କର ନିକଟ ଭବିଷ୍ୟତ ନିକଟ ଅତୀତରେ ବହୁତ ସୁପରହିଟ ଫିଲ୍ମ। ଯେତେବେଳେ ଓଡିଆ ସିନେମା ଜଗତ ତଳକୁ ତଳକୁ ଯାଉଥିଲା, ସୁଭାଶିଷ ଭାଇଙ୍କ ପରି ବା ମଣ୍ଟୁ ଭାଇ ଆପଣ ଜାଣିଛନ୍ତି, ଏଇଭଳିଆ ଅଭିନେତା ଆସି ଚିନ୍ତା କଲେ ଆମ ଓଡିଆ ସଂସ୍କୃତି ପରମ୍ପରାରେ ଗଢା ଓଡିଆ ଫିଲ୍ମ ମାନେ ଓଡିଆ ସିନେମା ତ ବନ୍ଦ ହେବାକୁ କଣ ବସିଲାଣି। ସେ ତାଙ୍କର ନିଛକ କଳା, ନିଃସ୍ୱାର୍ଥ ଭାବେ ଯୋଉ କଳା ପ୍ରଦର୍ଶନ କରି ଓଡିଶାରେ ସୁନାମ ଧନ୍ୟ ଅର୍ଜନ କରିଛନ୍ତି। ତାଙ୍କର ଏବେ ରିଲିଜ ହେଇଛି ଅଧୁରା ପ୍ରେମ କାହାଣୀ, ସମସ୍ତେ ଦେଖନ୍ତୁ, ବହୁତ ବଢିଆ ହେଇଛି। ମୁଁ ମଧ୍ୟ ଦେଖିଛି। ଅଧୁରା ପ୍ରେମ କାହାଣୀ ପାଇଁ ସମସ୍ତେ ଗୋଟେ ଗୋଟେ କରତାଳି। ତ ଆଉ ଗୋଟେ ଫିଲ୍ମ ଆସୁଛି କାଇଁଚ ମାଳି। କହିବାର କାରଣ ହେଲା ଯେ ଯେତେ ଲାଙ୍ଗୁଏଜ ଅଛି ସବୁ ଲାଙ୍ଗୁଏଜର, ମାନେ ଆପଣ ଆନ୍ଧ୍ର ଯାଆନ୍ତୁ, ଆପଣ ରାଜସ୍ଥାନ ଯାଆନ୍ତୁ, ଆପଣ ମହାରାଷ୍ଟ୍ର ଯାଆନ୍ତୁ, ଯୋଉଠି ଯାଆନ୍ତୁ ଦେଖିବେ ତାଙ୍କର ରିଜନାଲ ଲାଙ୍ଗୁଏଜ ମାନେ ଆଞ୍ଚଳିକ ଭାଷାର ସିନେମା ବହୁତ ଚାଲେ। କିନ୍ତୁ ଆମ ଓଡିଆ ସିନେମା ସମସ୍ତେ ଦେଖିବାକୁ ଯାଉନାହାନ୍ତି। ମୁଁ ଅନୁରୋଧ କରୁଛି, ସମସ୍ତେ ଦେଖିବାକୁ ଯାଆନ୍ତୁ। ଏବେ ବଢିଆ ସିନେମା ତିଆରି ହଉଛି, ଓଡିଆ ସଂସ୍କୃତି ପରମ୍ପରାକୁ ନେଇ ଏକ ଫିଲ୍ମ ତିଆରି ହଉଛି କାଇଁଚ ମାଳି। ଓଡ଼ିଶାରେ ସୁପରହିଟ୍ ହେବ। ନାମୀ ଦାମୀ କଳାକାର ସେଥିରେ ଲିଡ୍ କ୍ୟାରେକ୍ଟର ବା ଯୋଉ ହିରୋ ଭୂମିକାରେ ନିଜେ ମଣ୍ଟୁ ଭାଇ ସୁଭାଶିଷ ଶର୍ମା ଅଛନ୍ତି। ସେ ଫିଲ୍ମ ମଧ୍ୟ ଆପଣ ଦେଖନ୍ତୁ। ତେଣୁ ମୁଁ ଅନୁରୋଧ କରୁଛି ସୁଭାଶିଷ ଭାଇକି, ସେ ତାଙ୍କର ଦୁଇ ପଦ୍ୟ ବକ୍ତବ୍ୟ ରଖିବେ ଆପଣମାନଙ୍କ ଉଦ୍ଦେଶ୍ୟରେ। ଧନ୍ୟବାଦ।
ଜୟ ଲଡୁ ବାବା। ଉପସ୍ଥିତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି, ମଞ୍ଚରେ ଥିବା ଅତିଥି ମୋ ଭାଇମାନଙ୍କୁ ପ୍ରଣାମ ଜଣାଉଛି। ବହୁତ ବଢ଼ିଆ କଥା କହିଲେ ମୋର ବନ୍ଧୁ। ଆକ୍ଚୁଆଲି ଯୋଉ ଏଇଠି ମୁଁ ଆସିକି ପହଞ୍ଚିଛି ତାଙ୍କରି ପାଇଁ। ମୁଁ ଛୋଟିଆ କଥାଟା କହୁଛି, 3-4 ଦିନ କି 5 ଦିନ ତଳେ ମୋର ସେଦିନ କିଛି କାମ ନଥିଲା। ମୋତେ କାମ ନଥାଏ, ଅଫିସକୁ ପଳେଇ ଆସେ। ଏମିତି ବସିଥିଲି, ପ୍ୟାଣ୍ଟ ସାର୍ଟ ପିନ୍ଧି, କୋଉଠି ଅଫିସ ଯାଉଛି। ଅଫିସରେ ଗଲାବେଳକୁ ଭାଇମାନେ ବସିଛନ୍ତି। ଏମିତି କଥାବାର୍ତ୍ତା ପରେ ଇଣ୍ଟ୍ରୋଡକ୍ସନ କଲେ, ତାପରେ କହିଲେ ଏମିତି କି ସଣ୍ଡେ ଲଡୁ ବାବା ଯିବେ। ମୁଁ ମନେ ମନେ ଭାବୁଥିଲି ମତେ ଡାକନ୍ତେ କି ମୁଁ ବି ପଳାନ୍ତି, ମୁଁ କେବେ ଯାଇନି। ମୁଁ ଏହା ଭାବୁଛି ସେ ସତରେ ଡାକିଲେ। ସତରେ ଡାକିଲା ପରେ ସୁଟିଂଟା ଆଜି ଆକ୍ଚୁଆଲି ଥିଲା। ମୁଁ ଫୋନ କଲି, ଫୋନ କଲା ପରେ କହିଲେ ନାଇଁ ଆଜି ସୁଟିଂ ଅଛି, ତମେ ଯାଇପାରିବନି। କିନ୍ତୁ ବାବାଙ୍କ ମହିମା, ଆଜି ସୁଟିଂଟା କ୍ୟାନସେଲ ହେଲା, ମୁଁ ଏଠିକି ଆସିଲି, କାରଣ ମୋର ଇଚ୍ଛା ଥିଲା। ତେଣୁ ମୁଁ ଏଇଠୁ ମୋ ବାବାଙ୍କର ଯୋଉ ଆଶୀର୍ବାଦ ମୋ ଉପରେ ଅଛି ମୁଁ ଜାଣିପାରୁଛି। ଏଇଠି ବୁଲିଲା ପରେ ମତେ ଏତେ ଭଲ ଲାଗିଲା, ପ୍ରଶାସନ ହୁଅନ୍ତୁ, ଭାଇ ହୁଅନ୍ତୁ, ମତେ ମୁଁ କ'ଣ କହିବି ପାରୁନି, ମୁଁ ବର୍ଣ୍ଣନା କରିପାରୁନି, ମୁଁ ବେଶୀ କଥା କହିପାରେନି। ଆଉ ବହୁତ ବହୁତ ଖୁସି ଲାଗିଲା। ମତେ ଲାଗୁଛି ମୁଁ ବହୁତ ଆଶୀର୍ବାଦ ନେଇକି ଯାଉଛି। ଆପଣମାନେ ବି ଯୋଉ କଷ୍ଟ କରିକି ଏଠି ଆସିଛନ୍ତି ମୋ ଭାଇମାନେ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବାବା, ସମସ୍ତଙ୍କ ମନସ୍କାମନା ପୂରଣ ହଉ। ଧନ୍ୟବାଦ।
ଭାଇମାନେ, ଆପଣମାନଙ୍କର କିଛି ଡିମାଣ୍ଡ ଅଛି କି ଭାଇଠୁ? କଣ ଅଛି କହିଦିଅନ୍ତୁ। ଡାଇଲଗ କରିକା କିଛି କହିଲେ ଶୁଣେଇଦେବେ ଭାଇ। ଠିକ ଅଛି, ଗୋଟେ ଡାଇଲଗ ଭାଇଙ୍କ ତରଫରେ ହେଇଯାଉ ହେଲା। ଆରେ ଗୀତ ବା ଭାଇ ଗାଆନ୍ତିନି, ଭାଇ ଆକ୍ଟିଂ କରନ୍ତି। ଭାଇଙ୍କର ଗୋଟେ ଭଲ ଡାଇଲଗ ଟା କହିବେ ହେଲା। ତାଙ୍କ ପାଇଁ ଆମ ଭାଇ ବାଦଲ ଭାଇ କଣ ଅଛନ୍ତି, ସେ ଗାଇଦେବେ, ଭାଇ ସାଥ ଦେବେ ହେଲା। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ।
ମୁଁ ସତ କଥା ଭାଇ ଗୀତ ଗାଇପାରେନି। ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଭାଇ ଯେମିତି କହିଲେ ତାପରେ ଗୋଟେ ଫିଲ୍ମ ତ ପଡିଛି, ଆଉ କାଇଁଚମାଳି ଆଉ ଗୋଟେ ଓଡିଆ ଫିଲ୍ମ ଆସୁଛି। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, କାରଣ ଆମ ଓଡିଆ ଫିଲ୍ମ, ଓଡିଆ ଭାଷାର ଫିଲ୍ମ, ଓଡିଆ ମାଟିର ଫିଲ୍ମ। କିଛି ଆମେ କିଛି ବି ଓଡିଶା ଛଡା, ଓଡିଆ ଛଡା, ପଖାଳ କଂସା ଛଡା ଆମେ କିଛି ଅଧିକା ଦେଖେଇନୁ। ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ଆଶା। ଭାଇଙ୍କର ଯୋଉ ଆଶା ଥିଲା ଭାଇ ନିଶ୍ଚିତ ପୂରଣ କରିବେ।
ନିଶ୍ଚିତ। ଜୟ ପ୍ରଭୁ ଲଡୁକେଶ୍ୱର ମହାଦେବ କି ଜୟ, ପ୍ରଭୁ ଶଙ୍କର ଭଗବାନ କି। ସବୁ ବର୍ଷ ଏହିପରି କାର୍ଯ୍ୟକ୍ରମ ହଉ କି। ଧନ୍ୟବାଦ, ଧନ୍ୟବାଦ।
ଛୋଟିଆ ଡାଇଲଗଟେ କହୁଛି, ଭଲ ତ ସମସ୍ତେ ପାଇଥିବେ। ଚେଷ୍ଟା କରି କାହାକୁ ଭଲ ପାଇବ କି ନା ସେ କଥା ମୁଁ ଜାଣେ। ଜୀବନର ଅନୁଭୂତି ଅଙ୍ଗଲିଭା ଘଟଣାରୁ ଏତିକି ଜାଣିଛି, ମଣିଷ ଭଲ ପାଇବାର ଅଭିନୟ କରୁ କରୁ ମଧ୍ୟ ଭଲ ପାଇଛି। ଆଉ ସେ ଭଲ ପାଇବା ମୋ ଦେହରେ ଗୋଟେ ବିଷାକ୍ତ ରୋଗ ଭଳି ଖେଳି ଯାଇଛି, ଯୋଉ ରୋଗ କେବେ ଭଲ ହବନି କି ମୁଁ ଭଲ ହବାକୁ ବି ଚାହେଁନି। ଏମିତି ଏକ ରୋଗୀକୁ ଭଲ ପାଇ ତମ ଜୀବନ ନଷ୍ଟ କର। Thank you so much.
Jay.